ଜିଲ୍ଲାର ଝାମି ଯାତ୍ରା ଥୁଆମୂଳ ରାମପୁରଠାରେ ଯେଉଁ ପାଳନ କରାଯାଉଛି, ଏହାର ଐତିହ୍ୟ ହେଉଛି ଯେ ପୁରାତନ କାଳରେ ଥୁଆମୂଳ ରାମପୁର 1000 ଖ୍ରୀଷ୍ଟାବ୍ଦରେ ଏହା ଗୋଟେ ରାଜ୍ୟ ଥିଲା, ଯାହାର ନାଁ ଥିଲା ଚକ୍ରକୋଟ ମଣ୍ଡଳ ଇନ୍ଦ୍ରବଣ। ଏବଂ ଏଇଠାରୁ ଆରମ୍ଭ କରିକିରି ଦନ୍ତେବାଡ଼ା ବସ୍ତର ପର୍ଯ୍ୟନ୍ତ ଏହା ବିସ୍ତୃତ ଥିଲା। ଏବଂ ଏଇ ରାଜ୍ୟର ପ୍ରଥମ ରାଜା ନୃପତି ଭୂଷଣ ଏଠାରେ ଶାସନ କରୁଥିଲେ। ଏବଂ ଯେଉଁ ଆମର ଝାମି ଯାତ୍ରା ଯେଉଁ କରାଯାଉଛି ବା ଅଗ୍ନି ଉତ୍ସବ ଯେଉଁ କରାଯାଉଛି, ଅଗ୍ନି ମାଡ଼ିବା ଯାତ୍ରା କରାଯାଉଛି, ଏଇ ଯାତ୍ରାଟିକୁ 1891 ମସିହାରେ ତତ୍କାଳୀନ ଜମିଦାର ରାମଚନ୍ଦ୍ର ଦେବ ଲାଞ୍ଜିଗଡ଼ ଅଞ୍ଚଳରୁ ଏହାକୁ ଏଠାକୁ ଆଣିଥିଲେ। ଏବଂ ସେ ଆଣିବାର ତାର ଉଦ୍ଦେଶ୍ୟ ହେଉଛି ଯେ ଏଇଠି ଯେତେବେଳେ ଲୋକମାନଙ୍କର ଭିତରେ ଯେଉଁ ଅନ୍ୟାୟ ଥିଲା ଏବଂ ଲୋକମାନଙ୍କର ଭିତରେ ଶକ୍ତିର ଉଦ୍ଗୀରଣ କରିବା ପାଇଁ ଏହାର ବ୍ୟବସ୍ଥା କରାଯାଇଥିଲା। ଏବଂ ପ୍ରଥମତଃ ଏହାକୁ ଯଦି ଆମେ ଦେଖିବା, ଦଶମତୀ ମାଝୀମାନେ ଯେଉଁମାନେ କି ଦଶମତୀ ପଦରରେ ରହନ୍ତି ଲାଞ୍ଜିଗଡ଼ ଅଞ୍ଚଳରେ, ସେମାନଙ୍କର ସମ୍ବର ହଜିଯାଇଥିଲା ଏବଂ ସେଇ ସମ୍ବରକୁ ଖୋଜିବା ପାଇଁ ଜଙ୍ଗଲ ସାରା ସେମାନେ ବୁଲୁଥିଲେ। ଏବଂ ଏଇ ସମୟରେ ସେ ଗୋଟିଏ ଜାଗାରେ ଯାଇକିରି ରାତିରେ ଶୋଇଦେଲେ। ଶୋଇଦେବା ସମୟରେ ସେଇଠି ଗୋଟେ ସ୍ୱପ୍ନ ହେଲା ଆଉ ସେ ସ୍ୱପ୍ନରେ ବାଲି ଭୈରବ କହିଲେ ଯେ ମୁଁ ଏଇଠି ଅଛି, ମୋତେ ତୁ ପୂଜା କର। ଏବଂ ତାକୁ ଯେତେବେଳେ ସେ ପଚାରିଲା ଦଶମତୀ ମାଝୀ, ଆମେ ତୁମକୁ କାହିଁକି ପୂଜା କରିବୁ? ତ ସେ କହିଲା, ମୋତେ ଯଦି ତୁମେ ପୂଜା କରିବ, ତୁମର ଶସ୍ୟ ସମୃଦ୍ଧି ହେବ, ତୁମର ରୋଗ ବା ରୋଗ ଏବଂ କଷ୍ଟ ଦୂର ହେବ ଏବଂ ମୁଁ ସବୁ ପ୍ରକାର ତୁମକୁ ସାହାଯ୍ୟ କରିବି। ତାପରେ ଦଶମତୀ ସେ ଯେଉଁ ଆଦିବାସୀମାନେ ନିୟମ ରଜା ସହିତ, ବାଲି ଭୈରବ ସହିତ ଏବଂ ନିଜେ ମାନିକ ସାଇରୋ ସହିତ ଏବଂ ମା ହୀରାନୀଲା ସହିତ ଏମାନଙ୍କୁ ପୂଜା କରିକରି ସେଇଠି ତାପରେ ତାର ପୂଜା କରିସାରିଲେ। ଏବଂ ପୂଜା କରିସାରିଲା ପରେ ବାଲି ଭୈରବ ତାଙ୍କୁ ଖନ୍ଦା ମାଗିଲେ। ତେଣୁକରି ଆପଣ ଦେଖୁଥିବେ ଯେ ନୂଆଖାଇ ସରିଲା ପରେ ଯେଉଁ 2 ଦିନ ସରିଯାଏ, 2 ଦିନ ପରେ ଗୋଟେ ବାଲି ଗଜା କରାଯାଏ। ଏଇ ବାଲି ଗଜାଟା କରିବାର ତାର ଉଦ୍ଦେଶ୍ୟ ହେଉଛି ବାଲି ଭୈରବ ପାଇଁ କରାଯାଏ। ଆମେ ଯେଉଁ ଆଜି ଯେଉଁ ନିଆଁ ମଡ଼ାଟା ଦେଖିଲୁ, ଏଇଟା ହେଉଛି ଅଗ୍ନି ଭୈରବଙ୍କର। ଯେହେତୁ ଭୈରବଙ୍କର ବିଭିନ୍ନ ରୂପ ରହିଛି, ସେ ଥୁଆମୂଳ ରାମପୁରରେ ଆପଣ ଦେଖୁଥିବେ ଯେ ଏଇ ଭୈରବ ଯେ ଅଛନ୍ତି, ସେ ଖଣ୍ଡା ଧରିଛନ୍ତି ଏବଂ ତାଙ୍କର କୁକୁର ବାହନ ଅଛନ୍ତି, ଶ୍ୱାନ ବାହନ। ଏବଂ ସେ ଆଉ ଗୋଟେ ଜାଗାରେ ଆମର ଅଛି, ସେ କହୁଛନ୍ତି ଲଙ୍ଗଳା ଭୈରବ। ଆଉ ଗୋଟେ ଜାଗାରେ ଅଛି, ସେ କଣା ଭୈରବ ଅଛନ୍ତି। ତ ଏଇ ବାଲି ଭୈରବକୁ ପୂଜା କରିକିରି ତାକୁ ଯେଉଁ ଖନ୍ଦା ଦିଆଗଲା, ତାର ସହିତ ରାଜ ପୃଷ୍ଠପୋଷକତା କରିକିରି ଅଗ୍ନି ଭୈରବକୁ ମଧ୍ୟ ସେଠି ପୂଜା କରାଗଲା। ତେଣୁକରି ଯେତେବେଳେ ପର୍ବ ଆରମ୍ଭ କରାଯାଏ, ଗୋଟେ ଆମର ମୂଳ ନିବାସୀ ଆଦିବାସୀମାନେ ସେମାନେ କ'ଣ କରନ୍ତି ନା ତାହାକୁ ବାଲିରେ ଗଜା କରିକିରି ସେଇ ଗଜାକୁ ବିଭିନ୍ନ ପ୍ରକାରରେ ଶସ୍ୟ ଆରାଧନା କରାଯାଏ ଏବଂ ଶସ୍ୟର ଆରମ୍ଭଟା ସେଠି ସୂଚେଇଥାଏ। ଆମର ହେଉଛନ୍ତି ମା ମାଣିକେଶ୍ୱରୀ, ହେଉଛନ୍ତି ପୂର୍ବ ନାମରେ ମାନିକ ସାଇରୋ ଏବଂ ତାର ମା ଦକ୍ଷିଣେଶ୍ୱର କାଳୀ ହେଉଛନ୍ତି ଡୋକରି ରୂପରେ। ଏବଂ ଡୋକରିକୁ ଏଠାକାର ଅଧିବାସୀମାନେ ପୂଜା କରୁଥିଲେ ଏବଂ ତାଙ୍କର ଯେଉଁ ପୁରୁଷ ରୂପରେ ହେଉଛନ୍ତି ମହାକାଳ ଭୈରବ ଏବଂ ଯିଏକି ଆମେ ଅଗ୍ନି ଭୈରବ ବୋଲି କହୁଛୁ, ବାଲି ଭୈରବ ବୋଲି କହୁଛୁ ଏବଂ ତାକୁ ତିତିର ଭୈରବ ବୋଲି କହୁଛୁ। ଏବଂ ସେ ହେଉଛନ୍ତି ନିଶ୍ଚିତ ଭାବରେ ଶିବଙ୍କର ଗୋଟେ ଅବତାର। ଏବଂ ଏହା କେବଳ ଯେ ଥୁଆମୂଳଠାରେ ପୂଜା କରାଯାଉଛି ନୁହଁ, ଏହାକୁ 9 ଦିନ ବ୍ୟାପୀ କରି ପୂଜା କରାଯାଏ। ଏବଂ ପ୍ରଥମ ଦିନରେ ଯେଉଁ ବାଲିଗଜରା କରାଯାଏ, ସେ ବାଲିଗଜରାଟି ଶେଷ ପର୍ଯ୍ୟନ୍ତ ରହେ। ଏବଂ ସେ ବାଲିଗଜରାଟା ଯଦି ଅତି ସୁସ୍ଥ ସୁନ୍ଦର ହେବ, ତେବେ ନିଶ୍ଚିତ ଭାବରେ ଜଣାପଡ଼ିବ ଯେ ସେଇ ବର୍ଷ ମାଣ୍ଡିଆ, କୁର୍ଜି, କୋସଲା ଏବଂ ଆମର ଶସ୍ୟ ସମୃଦ୍ଧ ହୋଇପାରିବ। ଏବଂ ତାହା ଯଦି ଟିକେ ଖରାପ ହେଇ ଆସିଲା, ତେବେ ଲୋକ ଜାଣିପାରିବେ ଯେ ନିଶ୍ଚିତ ଭାବରେ ଖରାପ ଅଛି। ଏଇଠି ମୁନସିନା, ବାହୁକ ଏବଂ ପୂଜାରୀ, ତାପରେ ଆମର ବ୍ରାହ୍ମଣ ପୂଜକ ଏବଂ ବିଭିନ୍ନ ପ୍ରକାର ଯେଉଁ ଜାନି ଦିଶାରୀ ଯେଉଁମାନେ ଅଛନ୍ତି ଏବଂ ଦୁରିଆ ଯିଏ ଅଛନ୍ତି, ସେମାନେ ଏହାର ଆୟୋଜନ କରନ୍ତି ଏବଂ ଜଙ୍ଗଲକୁ ଯାଆନ୍ତି ଏବଂ ସେଇଠି ଯାଇକରି 12 ଭୀମାକୁ କୁଠି କଟାଯାଏ। କୁଠି କଟା ଯାଇକରି ସେଇଠି ଅରୁଆ ଚାଉଳ ପକାଯାଏ, ବେଲପତ୍ର ଦିଆଯାଏ, ସେଇଟାକୁ ଜମେର କଣ୍ଟା ଅଣାଯାଏ, ବେଲପତ୍ର ଅଣାଯାଏ ଏବଂ ସେଇ ଜମେର କଣ୍ଟାରେ ଗୋଟେ ଦୋଳି ପ୍ରସ୍ତୁତ ହୁଏ ଏବଂ ସେଇ ଦୋଳିରେ ସେ ବସନ୍ତି। ଏବଂ ଆଉ ଗୋଟେ ହାଣ୍ଡି ଅଣାଯାଏ, ହାଣ୍ଡିରେ ନୂଆ କପଡ଼ା ପଡ଼େ ଏବଂ ନୂଆ କପଡ଼ା ଉପରେ ନିଜେ ଭୈରବ ବସନ୍ତି, ହାଣ୍ଡି ଭାଙ୍ଗେ ନାହିଁ। କିମ୍ବା ଜମେର କଣ୍ଟାରେ ଯେତେବେଳେ ସେ ବସନ୍ତି ଆଉ ଝୁଲନ୍ତି ନିଜେ ମାନିକ ସାଇର ବା ମାଣିକେଶ୍ୱରୀ ଏବଂ ନିଜେ ଭୈରବ ସେଇ ଦୋଳିରେ ବସିଲେ ବି ସେ କଣ୍ଟା ଆଘାତ ଦିଏ ନାହିଁ। ସେଇ ରୂପରେ ଲୋକଙ୍କର ପାଖରେ ସେ ବିଶ୍ୱାସ, ଭରସା ଏବଂ ଆସ୍ଥା ପ୍ରଦାନ କରିବା ପାଇଁ ଏହି ପର୍ବର ଆୟୋଜନ କରାଯାଏ। ଏବଂ ଆଦିବାସୀ ସମ୍ପ୍ରଦାୟର ଲୋକ ସହିତ ଛତିଶଗଡ଼, ବସ୍ତର ଏବଂ ବିଭିନ୍ନ ଅଞ୍ଚଳରେ ଏ ନିଆଁମଡ଼ା ଯାତ୍ରା ବା ଏଇ ଯାନିଯାତ୍ରା, ଏଇ ଯେଉଁ ଆପଣଙ୍କର ଅଗ୍ନିରେ ଚାଲିବାର ଯାତ୍ରାଟା ପରମ୍ପରା ଅନୁସାରେ ଚାଲି ଆସୁଛି।
ପରିଛା, ଗ୍ରାମ ହେଉଛି ଥୁଆମୂଳ ରାମପୁର। ମୁଇଁ ହେଉଛେ ଅଗ୍ନିଭୈରବ କାଳିସୀ। ଆମର ହେଉଛି ଭାଦ୍ରବ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ଦିନ ଆମର ବାଲିକଡ଼ା ହୁଏ। ଆଉ ଭୈରବ କାଳିସୀ ଲାଗି ଯାଇକି ବାଲି କାଢ଼ନ୍ତି ଏବଂ ଭିତରେ ଗାଦିଆ ଗୋଟେ ଥିସି, କଣ୍ଟା ଗାଦିଆ, ସେନ ବସିକରି ଆମର ଭୈରବ ଶସ୍ୟ ରୋପଣ କରନ୍ତି। ପଞ୍ଚମୀ ଦିନ ଗୋଟେ ଆମର ଅଛି ଯାତ୍ରା। ମାଣିକେଶ୍ୱରୀ ଏବଂ ଭୈରବ ଦେବ କଣ୍ଟା ଗାଦିଆ ବାହାରେ ବସନ୍ତି ଏବଂ ଆଜି ହେଉଛି ତାର ଲାଷ୍ଟ ଦିନ। ଅଗ୍ନି ଭୈରବ କାଳିସୀ ଲାଗି ବାହାରନ୍ତି ଏବଂ ମାଣିକେଶ୍ୱରୀ ଦେବୀକୁ ନିବେଦନ ମାଗନ୍ତି ଏବଂ ସେ ସହର ପରିକ୍ରମା କରିଥାନ୍ତି ଏବଂ ଆସିକି ମାଣିକେଶ୍ୱରୀ ଦେବୀ ଓ ଭୈରବ ଦେବ କଣ୍ଟା ଗାଦିଆ ବସି ଏବଂ କଣ୍ଟା ଦୋଳିରେ ଝୁଲି ଆମ ମାଣିକେ ଆମର ଭୈରବ ଦେବ ଅଗ୍ନି ପରୀକ୍ଷା କରିଥାନ୍ତି।
ଏ ପ୍ରଥା କେବେରୁ ଚାଲି ଆସିଛି?
ଏଇଟା ଆମର ବହୁତ ଦୂରରୁ ଚାଲି ଆସିଛି ଏଇଟା ଆମର।
ତ ଏ ବର୍ଷ ଯେଉଁ ଯାତ୍ରା ସମାଗମ ହେଲା, ଭକ୍ତଙ୍କର ଭିଡ଼ କେମିତି ଥିଲା ଆଉ ମାଙ୍କ ପ୍ରତି ତାଙ୍କର ଶ୍ରଦ୍ଧା କେମିତି ଥିଲା?
ବହୁତ ଥିଲା, ବହୁତ ଭକ୍ତ ଆସିଛନ୍ତି, ତାଙ୍କର ଶ୍ରଦ୍ଧା ବହୁତ ଥିଲା।